କରୋନା ସମ୍ପର୍କରେ ଗୁଜବ ପ୍ରଚାର କରି ଗିରଫ ହୋଇଛନ୍ତି ଜଣେ ବ୍ୟକ୍ତି। ଅଭିଯୁକ୍ତ ଜଣକ ହେଲେ ଅନୁଗୁଳ ଥାନା ଶଙ୍କର ସିନେମା ରୋଡ 6 ନମ୍ବର ୱାର୍ଡରେ ରହୁଥିବା ବିଜୟ କୁମାର ସାନି। ତେବେ ପୋଲିସ ସୂଚନା ଅନୁଯାୟୀ କରୋନା ଭାଇରସର ପ୍ରକୋପକୁ ନେଇ ମିଥ୍ୟା ଖବର ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ବିଜୟ। ଅନୁଗୁଳରେ କରୋନା ଭୂତାଣୁରେ ଜଣେ ସଂକ୍ରମିତ ହୋଇଥିବା ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। ପରେ ବିଜୟଙ୍କୁ ଗିରଫ କରାଯାଇଥିବା ସହିତ ତାଙ୍କଠାରୁ ଏକ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। କରୋନା ସମ୍ପର୍କରେ ଗୁଜବ ପ୍ରଚାର କରି ଗିରଫ ହୋଇଛନ୍ତି ଜଣେ ବ୍ୟକ୍ତି। ଅଭିଯୁକ୍ତ ଜଣକ ହେଲେ ଅନୁଗୁଳ ଥାନା ଶଙ୍କର ସିନେମା ରୋଡ 6 ନମ୍ବର ୱାର୍ଡରେ ରହୁଥିବା ବିଜୟ କୁମାର ସାନି। ତେବେ ପୋଲିସ ସୂଚନା ଅନୁଯାୟୀ କରୋନା ଭାଇରସର ପ୍ରକୋପକୁ ନେଇ ମିଥ୍ୟା ଖବର ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ବିଜୟ। ଅନୁଗୁଳରେ କରୋନା ଭୂତାଣୁରେ ଜଣେ ସଂକ୍ରମିତ ହୋଇଥିବା ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। ପରେ ବିଜୟଙ୍କୁ ଗିରଫ କରାଯାଇଥିବା ସହିତ ତାଙ୍କଠାରୁ ଏକ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ।